ଅଛି, ସେ ବ୍ୟାଟେରୀ ଚାଳିତ ଯନ୍ତ୍ର ହଉ କିମ୍ବା ସମସ୍ତେ ଏକାଠି ଆମେ ଏକ ହେଇକି ଆମେ ପୁଣି ଆମ ସମାଜକୁ ଗୋଟେ ଭଲରେ ଆଗକୁ ନେବା। ଏଥିପାଇଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ।
ସାର୍, ଭାଇସ୍ ଚେୟାରମ୍ୟାନ୍ ସାର୍ ବହୁତ ସୁନ୍ଦର ଭାବରେ ଭାଷାରେ ନଅଟାକୁ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କୁ ଆମେ କ୍ଷମା ମାଗୁଛୁ ଆଉ ପ୍ରୋଗ୍ରାମ ଟିକେ
ଆମେ ଜାଣିଛେ ଭଗବାନଙ୍କ ଗୋଟେ ସୁନ୍ଦର ସୃଷ୍ଟି ହେଉଛି ଆମ ମଣିଷ ଜାତି।
ଆଜି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ପ୍ରତ୍ୟେକ ସ୍ତରରେ କିପରି ତାଙ୍କର ମୁଖ୍ୟ ସ୍ରୋତରେ ଆସିବେ, ତାଙ୍କର ଯେଉଁ ମନରେ ଯେଉଁ ଥିଲା ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଏହିପରି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ, ଆମର ବହୁତ ଭଲ ଦିନ। ତେଣୁ ଆଜି ଆମର ରାୟଗଡ଼ା ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ଆମର ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଆଜି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ବିଭାଗ ତରଫରୁ ଆଜି ଯେଉଁ ଟ୍ରାଇ ସାଇକେଲ ଯେଉଁଟାକି ଭିନ୍ନକ୍ଷମ ଭାଇମାନଙ୍କ ଦ୍ୱାରା ବିତରଣ କରାଯାଉଛି, ନିଶ୍ଚୟ ଆଜି ସେମାନଙ୍କ ପାଇଁ ନିଶ୍ଚୟ ଏହା ଗୋଟେ ସହାୟକ ହେବ। ତାଙ୍କର ଦୈନନ୍ଦିନ ଜୀବନରେ ଯିବା ଆସିବା ଚଲାଚଲି ନିଶ୍ଚୟ ଗୋଟେ ସ୍ୱାଗତ। ନିଶ୍ଚୟ ଆମର ଯେଉଁ ରେଳବାଇ କର୍ପୋରେସନ୍ ଏବଂ ଆମର ମିଳିତ ଉଦ୍ୟୋଗରେ ଯେଉଁ କରାଯାଇଛି, ଏହାକୁ ସ୍ୱାଗତ ଯୋଗ୍ୟ। ନିହାତି ଆମ ଲୋକଙ୍କୁ ସହାୟକ ହେବ। ଆଗାମୀ ଦିନରେ ସେମାନେ ଖୁସି ହେବେ ବିଭିନ୍ନ ଯାତାୟାତ ପାଇଁ, ତାଙ୍କର ଦୈନନ୍ଦିନ ଜୀବନ ପାଇଁ। ତେଣୁ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆଜି ଆମ ଗହଣରେ ଆଜି ଆମର ସମ୍ମାନୀୟ ଅତିଥି ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତୀୟ ଆଇନ ପଛୁଆ ବର୍ଗ ତଥା ସ୍ୱତନ୍ତ୍ର କିଶୋର, ବ୍ଲକ ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଏବଂ ଭିନ୍ନକ୍ଷମ ସଂଗଠନର ଦୁଇ ଜଣ ସାଧାରଣ ସମ୍ପାଦକ ଏବଂ ସମସ୍ତ ଉପସ୍ଥିତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଧିକାରୀ ସମସ୍ତ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିବାରୁ ନିଶ୍ଚୟ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ତ ମୁଁ କହିବି, ଆଲିମଙ୍କ ଆଜି ରାୟଗଡ଼ା ଜିଲ୍ଲାକୁ ବହୁତ ବଡ଼ ଅବଦାନ ଦେଇଛନ୍ତି। ପିଲାମାନଙ୍କୁ ଯେଉଁ ପ୍ରକାର ଅସୁବିଧା ବହୁତ ଦିନ ହେଲା ଆର ଲଢ଼େଇ ଥିଲା, କିନ୍ତୁ ଆଜି ଆମର DHS ସାର୍ଙ୍କର ଏତେ ବଡ଼ ଅବଦାନରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିଜ ନିଜ କାର୍ଯ୍ୟକ୍ଷମ ହେଇପାରିବେ ଏବଂ ଯେଉଁମାନଙ୍କର ଯାହା ବି ଅସୁବିଧା ସୁବିଧା ହେଉଥିଲା, କିଛି ମାତ୍ରାରେ ଆମର DHS ସାର୍ଙ୍କର ଚେଷ୍ଟାରେ ଏବଂ ପ୍ରଶାସନର ସହଯୋଗରେ ଆଜି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିଜ ନିଜ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ହେବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଥିଲା। ଆଗାମୀ ଦିନ ମଧ୍ୟ ଆହୁରି ହେବାକୁ ଯାଉଛି।